ଆମେରିକାର ଟାରିଫ, ଚୀନର ପାଲଟା ଟାରିଫ। ଜିଦ୍ରେ ଆମେରିକା ନଇଁବାର ନାଁ ଧରୁନି ଚୀନ। ଟ୍ରମ୍ପଙ୍କ ଟାରିଫକୁ ଚୀନର କଡ଼ା ଜବାବ। ଚରମରେ ପହଞ୍ଚିଛି ଆମେରିକା ଓ ଚୀନର ଟାରିଫ ଲଢ଼େଇ। 70ରୁ ଅଧିକ ଦେଶକୁ ଆଶ୍ୱସ୍ତି ଦେଇଥିବା ଟ୍ରମ୍ପ ଚୀନକୁ ଟାରିଫର ବଡ଼ ଝଟକା ଦେଇଛନ୍ତି। ଚୀନ ଉପରେ ମୋଟ 145% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ସେପଟେ ଚୀନ ବି ଆମେରିକୀୟ ସାମଗ୍ରୀ ଉପରେ ଟାରିଫ ବଢ଼ାଇ 125% କରିଛି। ଏହା ଏପ୍ରିଲ 12 ତାରିଖରୁ ଲାଗୁ ହେବ। ଦୁଇ ଅର୍ଥନୈତିକ ମହାଶକ୍ତି ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଜୋରଦାର ହୋଇଥିବା ବେଳେ ଏହାର ପ୍ରଭାବରେ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଓ ଦରବୃଦ୍ଧି ଆଶଙ୍କା ସୃଷ୍ଟି ହୋଇଛି। ଚୀନର ପାଲଟା ଟାରିଫ। ଚୀନ ଉପରେ ଲଗାତାର ଅଧିକ ଟାରିଫ ଲଗାଇବା ଆମେରିକା ପାଇଁ ସଂଖ୍ୟାର ଖେଳ ପାଲଟିଛି। ଏହାର କୌଣସି ଆର୍ଥିକ ଉଦ୍ଦେଶ୍ୟ ନାହିଁ। ଟିକସକୁ ଡରାଇବା ଓ ଧମକାଇବା ପାଇଁ ଆମେରିକା ଅସ୍ତ୍ର ଭାବେ ବ୍ୟବହାର କରୁଥିବା ଚୀନର ବାଣିଜ୍ୟ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି। ଆମେରିକାର ଏଭଳି ଆଚରଣ ଯୋଗୁଁ ସେ ନିଜେ ହିଁ ଉପହାସର ପାତ୍ର ପାଲଟିଛି। ଟିକସକୁ ନେଇ ଆମେରିକା ଯଦି ଏହି ଖେଳ ଜାରି ରଖେ, ତେବେ ଚୀନ ଏଥିରେ ସାମିଲ ହେବନି। ତେବେ ଯଦି ଆମେରିକା ଚୀନର ହିତକୁ ହାନି କରେ, ତେବେ ଚୀନ ଜବାବୀ ପଦକ୍ଷେପ ନେବ ଓ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ ବୋଲି ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କଣ କହିଲେ ଜିନପିଙ୍ଗ? ଟାରିଫକୁ ନେଇ ପ୍ରଥମ ଥର ବୟାନ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ କାହାକୁ ଡରେ ନାହିଁ, ବାଣିଜ୍ୟ ଯୁଦ୍ଧରେ କେହି ବିଜୟୀ ହୁଅନ୍ତିନି ବୋଲି ସେ ବେଜିଂରେ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜଙ୍କୁ କହିଛନ୍ତି। ଦୁନିଆ ବିରୋଧରେ ଯାଇ କେବଳ ନିଜକୁ ଅଲଗା ରଖିହେବ। 70 ବର୍ଷରୁ ଅଧିକ ସମୟ ଧରି ଚୀନର ବିକାଶ ଆତ୍ମନିର୍ଭରଶୀଳତା ଓ କଠିନ ପରିଶ୍ରମ ଉପରେ ନିର୍ଭର କରିଆସିଛି। ଅନ୍ୟମାନଙ୍କଠାରୁ ମିଳୁଥିବା ସହାୟତା ଉପରେ ଏହା ନିର୍ଭର କରେ ନାହିଁ। ଚୀନ କାହାର ଅନ୍ୟାୟପୂର୍ଣ୍ଣ ଚାପକୁ ଭୟ କରେନି ବୋଲି ଜିନପିଙ୍ଗ କହିଛନ୍ତି। ଏହାସହ ଆମେରିକାର ଏକତରଫା ଆକ୍ସନ ବିରୋଧରେ ଏକାଠି ହେବାକୁ ସେ ୟୁରୋପୀୟ ସଂଘକୁ ଅପିଲ କରିଛନ୍ତି। ଆମେରିକା ଭର୍ସେସ୍ ଚୀନ ଟାରିଫ ଯୁଦ୍ଧ ମଧ୍ୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଫୋନ୍ କଲ୍ ଅପେକ୍ଷାରେ ରହିଛନ୍ତି ଟ୍ରମ୍ପ। ଟାରିଫକୁ ନେଇ ଆଲୋଚନା ଆରମ୍ଭ କରିବା ମୁଡ୍ରେ ନାହିଁ ଆମେରିକା। ଟ୍ରମ୍ପ ଚାହୁଁଛନ୍ତି ଆଲୋଚନା ପାଇଁ ପ୍ରଥମେ ଚୀନ ହିଁ ପଦକ୍ଷେପ ନେଉ। ତେବେ କୌଣସି ସ୍ଥିତିରେ ବି ଚୀନକୁ ଦୁର୍ବଳ ଦେଖାଇବାକୁ ଚାହୁଁନାହାନ୍ତି ସି ଜିନପିଙ୍ଗ। ଆଉ ସେଥିପାଇଁ ନିଜ ଆଡୁ ଆଲୋଚନା ପାଇଁ ପଦକ୍ଷେପ ନେବାକୁ ଚାହୁଁନାହାନ୍ତି। ଅଧିକ ଟାରିଫ ଲଗାଇବା ସହ ଜିନପିଙ୍ଗଙ୍କ ପ୍ରଶଂସା ବି କରିଥିଲେ ଟ୍ରମ୍ପ। ଚୀନର ରାଷ୍ଟ୍ରପତି ଦୁନିଆର ସବୁଠୁ ସ୍ମାର୍ଟ ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ଜଣେ। ଜିନପିଙ୍ଗ ଜାଣିଛନ୍ତି ସେ କ'ଣ କରିବେ। ସେ ତାଙ୍କ ଦେଶକୁ ଭଲ ପାଆନ୍ତି। ତେଣୁ ଆମେରିକା ଓ ଚୀନ ମଧ୍ୟରେ ଟାରିଫ ନେଇ ଆଲୋଚନା ହେବ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ଆଲୋଚନା ଚାହୁଁଥିଲେ ଚୀନର ଦୁଆର ଖୋଲା ରହିଥିବା ଚୀନ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଆଲୋଚନା ସମ୍ମାନ ଓ ସମାନତା ଆଧାରରେ ହେବ। ଯଦି ଆମେରିକା ଯୁଦ୍ଧ ଚାହେଁ, ତେବେ ଚୀନ ଏହାର ମୁହଁତୋଡ଼ ଜବାବ ଦେବ। ଚୀନ ସହ ଚାପ ଓ ଧମକ ଚାଲିବନି। ଚୀନ ନିଜ ବୈଧ ଅଧିକାର ଓ ହିତ ଦୃଷ୍ଟିରୁ ଦୃଢ଼ ପଦକ୍ଷେପ ନେବ ବୋଲି ଦେଶର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଦୁଇ ମହାଶକ୍ତି ମଧ୍ୟରେ ଆଲୋଚନା ଦିଗରେ ବାଧା ସୃଷ୍ଟି କରୁଛି କି ଟ୍ରମ୍ପ ଓ ଜିନପିଙ୍ଗଙ୍କ ଇଗୋ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।